Power employees union.
ଆଉ ଟିକେ ବଡ଼ ପାଟି, ବଡ଼ ପାଟି।
ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ କେଉଁଝର ବ୍ରାଞ୍ଚର ଜଏଣ୍ଟ ସେକ୍ରେଟାରୀ ପଙ୍କଜ କୁମାର ଜେନା।
କ'ଣ ପାଇଁ ଭାଇ ଆଜି ଆପଣ ଷ୍ଟ୍ରାଇକ୍ରେ ଆନ୍ଦୋଳନ?
ଓପିଟିସିଏଲ୍ର ମନମୁଖୀ ଶାସନ ଆଉ ସହି ହେଲାନି ବୋଲି ବାଧ୍ୟ ହୋଇକି ଆଜି ଭୁବନେଶ୍ୱର ରାଜରାସ୍ତାରେ ଆମକୁ ବସିବାକୁ ପଡ଼ୁଛି। ଏହାର ମୁଖ୍ୟ ହେଉଛି ଆମର ଯେଉଁ ହାଉସ୍ ରେଣ୍ଟ ନୀତି ଥିଲା, ତାକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି 1995 ମସିହାରୁ ଯେଉଁ ଆକ୍ଟ ହିସାବରେ ଚାଲି ଆସିଛି, ତାକୁ ଆଜି ମନମୁଖୀ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଥିବାରୁ ତାକୁ ଆଜି ସାମ୍ନା କରୁଛୁ। ଆମେ ଓପିଟିସିଏଲ୍ ସାମ୍ନାରେ ଧାରଣାରେ ବସୁଛୁ।
ଆପଣଙ୍କର ଶକ୍ତି ସଚିବ ଆଉ ଫାଇନାନ୍ସ ସେକ୍ରେଟାରୀ ସହିତ ଓପିଟିସିଏଲ୍ ଶୁଣାଯିବ ବୋଲି, ତା ସତ୍ତ୍ୱେ କ'ଣ ପାଇଁ ସରକାର ମନମୁଖୀ କ'ଣ ପାଇଁ ଆପଣଙ୍କ?
ଇଏ ଓପିଟିସିଏଲ୍ ତା ଟାଲଟୁଲ ନୀତି ପାଇଁ ଆଜି ଏ ଅବସ୍ଥା। ଆମର ଏଗ୍ରିମେଣ୍ଟ ହେଇସାରିଲା, ଆମର ମାର୍ଚ୍ଚ ବେଳେ ଏଗ୍ରିମେଣ୍ଟ ହେଇଥିଲା। ଏଗ୍ରିମେଣ୍ଟର ଯେଉଁ ହିସାବରେ ଲେଖା ଥିଲା, ତାକୁ ଅର୍ଡ଼ରରେ ସେ ଭୁଲ ତଥ୍ୟ ଦେଇକି ଆମକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଧାରଣା କରୁଛୁ।
ଧାରଣାରେ ସରକାର ଯଦି ଆପଣଙ୍କ କଥା
ଆଗାମୀ ଦିନରେ ତୀବ୍ର ନିଆଁ ଜଳିବ।